ଏହା ହେଉଛି ବହୁ ଚର୍ଚ୍ଚିତ ଢେଙ୍କାନାଳ ବନଖଣ୍ଡର ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ସଂରକ୍ଷିତ ଜଙ୍ଗଲ ଭିତରର ଦୃଶ୍ୟ। ଚିରନିଦ୍ରାରେ ଶୋଇଯାଇଛି ଏକ ଜଙ୍ଗଲୀ ଭାଲୁ। ବେଗା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରତିଦିନ ବାରାହା ଶିକାର କରିବା ପାଇଁ ରାତିରେ ଶିକାରୀମାନେ ବମ୍ ରଖିଥାନ୍ତି। ବାରା, ହରିଣ, ଠେକୁଆ ଓ ଜଙ୍ଗଲୀ ପଶୁମାନେ ପାହାଡ଼ ତଳକୁ ପାଣି ପିଇବା ପାଇଁ ଆସିବା ବେଳେ ଏହି ବମ୍କୁ ପାଟିରେ କାମୁଡ଼ି ଦିଅନ୍ତି। ଫଳରେ ବାରାହାର ମୃତ୍ୟୁ ହୁଏ। ରାତାରାତି ବନ୍ୟଜନ୍ତୁ ଶିକାର କରି ଶିକାରୀ ହେଉଛନ୍ତି ମାଲାମାଲ। କିନ୍ତୁ ବେଳେବେଳେ ଭାଲୁ, ବିଲୁଆ, କୁକୁରମାନେ ଏହିପରି ଶିକାର ହୁଅନ୍ତି। ଏହି ଭାଲୁଟିର ଏହି କାରଣରୁ ମୃତ୍ୟୁ ଘଟିଛି। DFO Dhenkanal, range officer Sadangi ଓ ଖଙ୍କିରା ବନପାଳର ମନମାନି ପାଇଁ କେତେ ଯେ ନିରୀହ ଜଙ୍ଗଲୀ ପଶୁ ମାରୁଛନ୍ତି, ତାହାର ହିସାବ ନାହିଁ। ଯଦି ବନ ବିଭାଗ ଏହାର ତୁରନ୍ତ ପଦକ୍ଷେପ ନେଇ ଉକ୍ତ ଭାଲୁ ମୃତ୍ୟୁର ତଦନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ବେଗା ସଂରକ୍ଷିତ ଜଙ୍ଗଲରୁ ଶିକାର ବନ୍ଦ କରାଯାଉ ବୋଲି ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦାବି କରିଥିବା ବେଳେ ଜନସାଧାରଣରେ ମଧ୍ୟ ଦାବି ହେଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।